ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଆଜି ଆମେ ତୁମର +3 ପିଲା ଯେଉଁମାନଙ୍କର କମ୍ପଲସରି ସବଜେକ୍ଟ MDC ଅଛି ଏବଂ ଯଦି MDCର ସବଜେକ୍ଟ ବେଟା ତୁମର ଏନଭାୟରମେଣ୍ଟାଲ କେମିଷ୍ଟ୍ରି ଥିବ, ତାହେଲେ ତୁମ ପାଇଁ ବେଟା ଏ ବ୍ୟୁଟିଫୁଲ୍ ଲେକ୍ଚର, ହଁ ନା ନାଇଁ ବେଟା? ତ ବେଟା, ଆଜି ଆମେ ଏ ଲେକ୍ଚରରେ କ'ଣ ଦେଖିବା ନା ଲେକ୍ଚର ନମ୍ବର 33, ଯେଉଁଥିରେ ବେଟା ଆମେ ଦେଖିବା ଗ୍ରୀନ୍ ହାଉସ୍ ଇଫେକ୍ଟ। କ'ଣ ଦେଖିବା ବେଟା? Green house effect. ଏ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ପ୍ରତି ଏକ୍ଜାମରେ ମଧ୍ୟ ଏ କୋଶ୍ଚିନ୍ ଆସେ ଏ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ, ଯାହାକୁ ଆମେ ଓଡ଼ିଆରେ କହୁଛେ ସବୁଜ କୋଠରୀ ପ୍ରଭାବ ବା ସବୁଜ ଗୃହ ପ୍ରଭାବ ହେଲା। ଆଉ ଏକୁ ଆମର ଏକ୍ଜାମରେ ସର୍ଟକଟ୍ରେ GHE ଲେଖାଯାଏ ହେଲା, ଗ୍ରୀନ୍ ହାଉସ୍ ଇଫେକ୍ଟ GHE ହେଲା। ତମେ ଏ ୱାର୍ଡ ଦେଖ, ନହେଲେ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖ, ଯାହା ପଢ଼ିଥିବ ବେଟା ଲେଖିଦେଇକି ଆସିବ। ବୁଝିପାରୁଛ ନା ବୁଝିପାରୁନ? ଯାହା କହିଲି ପୁରା କ୍ଲିଅର ହେଉଛି ନା ନାହିଁ? ଦେଖ, ପ୍ରଥମ କଥା ହେଉଛି ବେଟା, ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ସେ ବିଷୟରେ ଆଗ ବୁଝିବା। ପ୍ରଥମ କଥା ହେଉଛି ଗ୍ରୀନ୍ ହାଉସ୍ କ'ଣ ଜାଣିଛ? ଗ୍ରୀନ୍ ହାଉସ୍ କ'ଣ? ଦେଖ, ଗ୍ରୀନ୍ ହାଉସ୍ ଗୋଟେ ଏମିତି ହାଉସ୍ ଯେଉଁଟା ତୁମର ଯେଉଁଠି ଯେଉଁ ସ୍ନୋ ଫଲ୍ ହେଉଛି, ମତଲବ ଯେଉଁଠି ବେଶୀ ବରଫ ଯେଉଁ ସେଇ ଆଟମୋସ୍ଫିୟର ପୁରା ଏକଦମ କ'ଣ କର ପୁରା ଥଣ୍ଡା ହେଲା, ସେଇ ଅଞ୍ଚଳରେ ବେଟା ଯେଉଁ ଗଛମାନଙ୍କୁ ବଢ଼େଇବା ପାଇଁ ଗୋଟେ ହାଉସ୍ କରାଯାଏ, ଗୋଟେ କାଚର ଘର କରାଯାଏ। ସେଇ ଘର ଭିତରେ ସେ ଗଛ ଗୁଡ଼ାକ ସବୁ ମାନେ ରଖାଯାଏ ଏବଂ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ସେ ଘର ଭିତରେ, ସେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତୁମ ତାପମାତ୍ରା ସେ ଘର ଭିତରେ ବଢ଼ିଯିବ ଏବଂ ସେ ତାପମାତ୍ରା କେବେ ବି ସେ ଘରୁ ବାହାରକୁ ବାହାରିବ ନାହିଁ ଏବଂ ଗୋଟେ ଉଷ୍ମ ତାପମାତ୍ରା ସକାଶେ ସେ ଗଛ ସେ ଘର ଭିତରେ ବଢ଼ିବ, ଯାହାକୁ ଆମେ କହୁଛେ ଗ୍ରୀନ୍ ହାଉସ୍। କ'ଣ କହୁଛେ ବେଟା? ଗ୍ରୀନ୍ ହାଉସ୍। ତିଆରି ହେଇଥାଏ ଗୋଟା କେଉଁଥିରେ ନା କାଚରେ ତିଆରି ହେଇଥାଏ। ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ଗ୍ରୀନ୍ ହାଉସ୍ ଭିତରେ ପଡ଼ିବ, ଏ ଗଛ ଗୁଡ଼ା ସବୁ ତାପମାତ୍ରା ପାଇବେ ଏବଂ ଏ ତାପମାତ୍ରା କେବେ ବି ଘର ବାହାରକୁ ଯିବ ନାହିଁ, ଏ ଯେଉଁ କାଚ ଘର ବାହାରକୁ ଯିବ ନାହିଁ ଏବଂ ଏ ଘରଟାକୁ ପୁରା ଉଷୁମ ରଖିବ, ଯାହାଦ୍ୱାରା କି ପ୍ଲାଣ୍ଟସ୍ ମାନେ ସବୁ ଗୋଟେ ପ୍ରପର ତାପମାତ୍ରା ପାଇକି ସେମାନେ ବଞ୍ଚିପାରିବେ, ହଁ ନା ନାହିଁ? କାରଣ ଅତ୍ୟଧିକ ସ୍ନୋଫଲ୍ ଏରିଆରେ ତାପମାତ୍ରା ପୁରା ଡାଉନ୍ ହେଇଥାଏ ନା, 0 ଡିଗ୍ରୀ ସେଲସିୟସ୍, 0 ଡିଗ୍ରୀ ସେଲସିୟସରେ ଗଛ ବଞ୍ଚିବା ମୁସ୍କିଲ ହେଇଯିବ, ଯେଉଁଥିପାଇଁ ବେଟା ଏମିତି ସବୁ କାମ କରାଯାଏ। ହେଲା କି? ଆରେ ବୁଝିପାରୁଛ ନା ବୁଝିପାରୁନୁ? ତା ଅର୍ଥ ଏଇଟା ହେଉଛି ବେଟା ଆମେ କହୁଛେ ଗ୍ରୀନ୍ ହାଉସ୍। କ'ଣ କହୁଛେ ବେଟା? Green house. ଆଗ ଗ୍ରୀନ୍ ହାଉସ୍ ବିଷୟରେ ବୁଝ, ତାପରେ ଗ୍ରୀନ୍ ହାଉସ୍ ଇଫେକ୍ଟ ବିଷୟରେ ଦେଖିବା। ପ୍ରଥମ କଥା ହେଉଛି, ଦେଖ, ଗ୍ରୀନ୍ ହାଉସ୍ ବିଷୟରେ ମୁଁ କ'ଣ କ'ଣ ଲେଖିଛି ଟିକେ ବୁଝ। ପ୍ରଥମ କଥା, it is such a house, ଇଏ ଗୋଟେ ଏମିତିକା ହାଉସ୍ ହେଲା, which is completely made up by glass, ଯେଉଁଟାକି କମ୍ପ୍ଲିଟଲି କେଉଁଥି ତିଆରି ହେଇଛି? ଗ୍ଲାସ୍ରେ ତିଆରି ହେଇଛି। ଗ୍ଲାସ୍ ମାନେ କ'ଣ? ଆମେ ଯେଉଁ ପିଉଛେ ସେଇ ଗ୍ଲାସ୍, କାଚ, କାଚରେ ତିଆରି ହେଇଛି। କେଉଁଥି ତିଆରି ହେଇଛି? କାଚରେ ତିଆରି ହେଇଛି। When ସନ୍ ରେ, ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ଇନସିଡେଣ୍ଟ ପଡ଼େ inside green house, green house ଭିତରକୁ ପଡ଼େ, ହ୍ୱେୟାର ପ୍ଲାଣ୍ଟ ଆର୍ ପ୍ରେଜେଣ୍ଟ, ଯେଉଁ ଭିତରେ ତୁମର କିଏ ଅଛନ୍ତି? ପ୍ଲାଣ୍ଟସ୍ ଅଛନ୍ତି, ଆବଜର୍ଭ ଦ ହିଟ୍, ସେମାନେ ହିଟ୍କୁ ଆବଜର୍ଭ କରନ୍ତି। This heat will not come out, ତମର ସେ ଘର ବାହାରକୁ ଜମା ସେ ହିଟ୍ ବାହାରିବ ନାହିଁ। So that inside green house temperature is maintained during cold night also. ରାତିରେ ମଧ୍ୟ ଟେମ୍ପରେଚର ପୁରା ମେଣ୍ଟେନ୍ ହେଇକି ରହିବ ଏବଂ ଗଛମାନେ ପ୍ରପରଲି ବଢ଼ିପାରିବେ। ଏଇଟାକୁ ବେଟା ଆମେ କହୁଛେ ଗ୍ରୀନ୍ ହାଉସ୍। ବେଟା, ଗ୍ରୀନ୍ ହାଉସ୍ ତ ଅଲଗା, ଗ୍ରୀନ୍ ହାଉସ୍ ଇଫେକ୍ଟ ଅଲଗା ବେଟା। ଗ୍ରୀନ୍ ହାଉସ୍ ଇଫେକ୍ଟ ବେଟା ଆମେ ଆମର ଆର୍ଥ ପାଇଁ କହୁଛେ, ନା ନାଇଁ? ନା ବୁଝେଇବି, ବ୍ୟସ୍ତ ହନି, ରୁହ। ଦେଖ, ତାପରେ ଦେଖ, ନେକ୍ସଟ ଲେଖିଲା, which is very important for growth of the plants. ତମର ସେ ଯେଉଁ କାଚ ଘର ଭିତରେ ଯେଉଁ ତାପମାତ୍ରା ରହିବ, ସେ ତାପମାତ୍ରାଟା ବେଟା କ'ଣ ପାଇଁ ଦରକାର? ତୁମର ଯେଉଁ ପ୍ଲାଣ୍ଟର ଗ୍ରୋଥ ପାଇଁ ଦରକାର। ଇନ୍ କୋଲ୍ଡ କଣ୍ଟ୍ରି, ଯେଉଁଠି ଯେଉଁ ଥଣ୍ଡା ଏରିଆ, ଯେଉଁଟାକୁ ଆମେ କହିଲେ ଜାମ୍ମୁ କାଶ୍ମୀର ଯେମିତିଆ cold country, green house is used for the rapid growth of plant. ମାନେ ପ୍ଲାଣ୍ଟସ୍ ମାନଙ୍କୁ ଶୀଘ୍ର ଶୀଘ୍ର ବଢ଼ିବା ପାଇଁ ବେଟା ଗ୍ରୀନ୍ ହାଉସ୍ ୟୁଜ୍ କରାଯାଏ, ସେ ଭିତରେ ପ୍ଲାଣ୍ଟସକୁ ଗ୍ରୋ କରାଯାଏ। Similarly, our earth is covered by atmosphere. ଆରେ ଯେମିତି ତୁମର ଗ୍ରୀନ୍ ହାଉସଟା କୋଉଠି ତିଆରି ହେଲା? କାଚରେ ତିଆରି ହେଲା। ସେମିତି ବେଟା ଆମର ଆଟମୋସ୍ଫିୟରଟା କୋଉଠି ତିଆରି ହେଇଛି? ଆମର ଆଟମୋସ୍ଫିୟରଟା ତୁମର ଆର୍ଥଟା ତୁମର କଭର ହେଇଛି ବେଟା କାହା ଦ୍ୱାରା? ଆଟମୋସ୍ଫିୟର ଦ୍ୱାରା। ବୁଝୁଛ ନା? ତ ଆଟମୋସ୍ଫିୟରକୁ ଆମେ କାଚ ସହିତ ତୁଳନା କରିପାରିବା। ବୁଝି ହେଉଛି ନା ନାଇଁ? Where certain gases like carbon dioxide, atmosphere CFC, methane are present. These are called as greenhouse gas. ତୁମର ଆଟମୋସ୍ଫିୟରରେ କିଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ଥାଏ, ତାକୁ ଆମେ କ'ଣ କହୁଛେ? କାର୍ବନ ଡାଇଅକ୍ସାଇଡ୍ ହଉ, CFC ହଉ, ମିଥେନ୍ ହଉ, ଏଗୁଡ଼ା ସବୁ ଏଟା କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସ୍। ବୁଝିଲା ତ? ଗ୍ରୀନ୍ ହାଉସ୍ ଗ୍ୟାସ୍ ତୁମର କ'ଣ କରୁଛି? ଆଟମୋସ୍ଫିୟର ଭିତରେ ଅଛି ଏବଂ ଏମାନେ କ'ଣ କରୁଛନ୍ତି? ତୁମର ପୃଥିବୀ ଚାରିପଟଟାକୁ ପୁରା ଗୋଟେ କଭର କରିଦେଉଛନ୍ତି, ଯାହାକୁ ଆମେ କହୁଛେ ଗ୍ରୀନ୍ ହାଉସ୍ ଭଳିଆ। ଗ୍ରୀନ୍ ହାଉସ୍ ଯେମିତି ତୁମର କାଚରେ ତିଆରି ହେଇଛି, ସେମିତି ଭିତରେ ଆମର ଆର୍ଥଟା ଯଦି ଗୋଟେ ଆର୍ଥ ଚାରିପଟ ଯାକ ତୁମର ଗୋଟେ କାଚର କଭରିଂ ଅଛି, ସେ କାଚଟାକୁ ଆମେ କ'ଣ କହୁଛେ? ଗ୍ରୀନ୍ ହାଉସ୍ ଗ୍ୟାସେସ୍ର କଭରିଂ। ବୁଝିଲା? ଯେଉଁଟାକି ଆମେ ଆଟମୋସ୍ଫିୟର କହୁଛେ। କ୍ଲିଅର ନା କ୍ଲିଅର ନୁହଁ? କ୍ଲିଅର ହେଲା। ବର୍ତ୍ତମାନ ଏଇ ଜାଗାକୁ ଟିକେ ପଳେଇ ଆସ। ଦେଖ, ପ୍ରଥମ କଥା ହେଉଛି, ଏଇ ଜାଗାରେ ମୁଁ ଆମର ଆର୍ଥ ଦେଖେଇଛି। ଆର୍ଥ ଚାରିପଟ ଯାକ ବେଟା ଆଟମୋସ୍ଫିୟର ଅଛି। ଆଟମୋସ୍ଫିୟରରେ ତୁମର ମେନ୍ ମେନ୍ ଗ୍ୟାସ୍ ଯେଉଁଟାକୁ ଆମେ କହୁଛେ green house gas, GHG, green house gas, carbon dioxide, methane, CFC, ଏଗୁଡ଼ା ସବୁ ବେଟା ଗ୍ରୀନ୍ ହାଉସ୍ ଗ୍ୟାସେସ୍। ସୂର୍ଯ୍ୟଙ୍କଠୁ ଯେତେବେଳେ ରଶ୍ମି ଆସେ, ସୂର୍ଯ୍ୟଙ୍କଠୁ ଯେଉଁ ରଶ୍ମି ଆସେ, ସେଟା ହେଉଛି ତାପ ମାନେ ବହୁତ ଗରମ। ସେ ରଶ୍ମିଟା ମାନେ ହିଟ୍ ନେଇକି ଆସେ, ହେଲା। ତ ଯେଉଁ ଗରମଟା ଆସିଲା ବର୍ତ୍ତମାନ, ଯେଉଁ ସୂର୍ଯ୍ୟଙ୍କଠୁ ତ ଆମର ରେଟା ଆସିଲା, ସେ ରେଟା ଆମର ଆର୍ଥ କିଛି ଆବଜର୍ଭ କରିବ। ଆର୍ଥ ଆବଜର୍ଭ କଲା ପରେ ଏଇ ଯେଉଁ ତାପମାତ୍ରା ପୁଣି ବେଟା ରିଫ୍ଲେକ୍ଟ ହେଇଯିବ। କିନ୍ତୁ ବେଟା ରିଫ୍ଲେକ୍ଟ ହେବା ପୂର୍ବରୁ ଏମାନେ ଏଇ ଯେଉଁ ଗ୍ୟାସ୍ ସବୁ ରହିଲେ, ଆଟମୋସ୍ଫିୟରରେ ଯେଉଁ ସବୁ ଗ୍ୟାସ୍ ରହିଲେ, ଏମାନେ ସବୁ ସେ ଗ୍ୟାସ୍ଟାକୁ ଧରି ପକାନ୍ତି, ମାନେ ତାକୁ ରଖିଦିଅନ୍ତି, ଆଉ ତାକୁ ବାହାରକୁ ଛାଡ଼ନ୍ତିନି। ଯେମିତି ବେଟା ଗ୍ରୀନ୍ ହାଉସ୍ ଭିତରେ ହେଉଥିଲା, ତାପମାତ୍ରା ୱାନ୍ସ ପଶିଲା ମାନେ ସେ ଭିତରକୁ ଆଉ ବାହାରିବ ନାହିଁ। ସେୟା ଏଠି ବି ସେୟା ହୁଏ। ଆଚ୍ଛା, ଗ୍ରୀନ୍ ହାଉସ୍ର ଯେଉଁ ୱାଲ୍ଟା କିଏ ତିଆରି କଲା? ଏଇ ଯେଉଁ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ୍, ମିଥେନ୍ ଆଉ CFC। ବେଟା କାର୍ବନ ଡାଇଅକ୍ସାଇଡ୍ କେତେ ପରସେଣ୍ଟ ଥାଏ? 55ରୁ 60%। ମିଥେନ୍ କେତେ ଥାଏ? 18 to 20%। ନା ଆଉ ଗୋଟେ ଲେଖ N2O, ମନେ ରଖିବୁ, ଏଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, 6%। ଆଉ କ୍ଲୋରୋଫ୍ଲୋରୋ କାର୍ବନ ରେଫ୍ରିଜରାଣ୍ଟ, ଏଇଟା ତ ଭ୍ୟାରି କରେ ଆଉ ରେଫ୍ରିଜରାଣ୍ଟରେ ଯେଉଁଟାକୁ ଆମେ ୟୁଜ୍ କରୁଛେ, ହେଲା, କୁଲାଣ୍ଟ ଭାବରେ ୟୁଜ୍ କରାଯାଏ, ହେଲା କି? ବୁଝୁଛନ୍ତି? ତାକୁ ଆମେ କହୁଛେ CFC। ତା ବିଷୟରେ ଡିଟେଲ ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଥିଲି। ତ ଏଗୁଡ଼ା ବେଟା ହେଉଛନ୍ତି ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍। ଏମାନଙ୍କର କାମ ହେଲା, ସୂର୍ଯ୍ୟଙ୍କଠୁ ଯେଉଁ ତାପର ରଶ୍ମି ଆସୁଛି, ଯେଉଁ ତାପମାତ୍ରା ଆସୁଛି, ସେ ତାପମାତ୍ରାଟାକୁ ବେଟା ଆର୍ଥ କିଛି ଆବଜର୍ଭ କରେ ଏବଂ ଆର୍ଥ ଆବଜର୍ଭ କଲା ପରେ କିଛି ରିଫ୍ଲେକ୍ଟ କରେ। ଯେଉଁ ରିଫ୍ଲେକ୍ଟ କରିବ, ତାକୁ ଆଉ ସେମାନେ ବାହାରକୁ ଛାଡ଼ିବେନି। ବାହାରକୁ ଯଦି ନ ଛାଡ଼ିବେ, ହେଲା କି, ତାହେଲେ ସେଟା ତାପମାତ୍ରା ଭିତରେ ରହିବ ଏବଂ ଆର୍ଥର ଗୋଟେ ଟେମ୍ପରେଚର ମେଣ୍ଟେନ୍ ହେଇକି ରୁହେ। ଯଦି ବେଟା ସେ ତାପମାତ୍ରା ପଳେଇଲା ନା ବାହାରକୁ, ତାହେଲେ ତୁମର ଆର୍ଥ ଏତେ ଥଣ୍ଡା ହେଇଯିବ, -15 ଡିଗ୍ରୀ ସେଲସିୟସ୍ ହେଇଯିବ। -15 ଡିଗ୍ରୀ ସେଲସିୟସ୍ରେ ଲାଇଫ୍ ପସିବୁଲ୍ ନୁହଁ ବେଟା, ହେଲା କି? ମାନେ ଆମ ଭଳିଆ ଜୀବ ତ ଏଠି ବଞ୍ଚିପାରିବେନି ଇଏ ସର ବେଟା। ତ ସେ ସେଇ କଥା କହୁଛି ଯେ ଗ୍ରୀନ୍ ହାଉସ୍ ଇଫେକ୍ଟଟା ଗୋଟେ ଭଲ। କାହିଁକି? କାରଣ ଯାହାଦ୍ୱାରା କି ତୁମର ଆର୍ଥଟା କ'ଣ ହେଉଛି ବେଟା? ଗରମ ରହୁଛି ଏବଂ ଆମେ ତା ଭିତରେ ବସବାସ କରିପାରୁଛେ, ହେଲା କି? ଆଚ୍ଛା, ନେକ୍ସଟ ଦେଖ। ଏଇଟା ତ ପଢ଼େଇଲି, ଗ୍ରୀନ୍ ହାଉସ୍ ବିଷୟରେ ପଢ଼େଇଲି। ଗ୍ରୀନ୍ ହାଉସ୍ ବିଷୟରେ ପଢ଼େଇଲା ପରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖ, ଏବେ ବୁଝିପାରିବ ତମେ। When sunlight, ଦେଖ ଭଲସେ ବୁଝ, ପ୍ରତି ଲାଇନ୍କୁ ଫୋକସ୍ କରିକି ବୁଝ। When sunlight entered in the atmosphere, ଯେତେବେଳେ ଆଟମୋସ୍ଫିୟର ଭିତରେ ସନଲାଇଟ୍ ଏଣ୍ଟର କରେ, these green gases, ମାନେ green house gases, absorb the heat from sunlight. So during the night time also temperature of earth is maintained. ରାତି ଟାଇମ୍ରେ ମଧ୍ୟ ଟେମ୍ପରେଚର ତୁମର ମେଣ୍ଟେନ୍ ରୁହେ। କାହିଁକି? କାରଣ ଯେଉଁ ଗ୍ୟାସ୍ ରହିଲେ, ସେ ଗ୍ୟାସ୍ ସବୁ ସେ ସୂର୍ଯ୍ୟଙ୍କର ତାପମାତ୍ରା ଯେଉଁ ଆସିଥିଲା, ତାକୁ ଆଉ ଏଟା ବାହାରକୁ ଛାଡ଼ିଲେନି, ତାକୁ ସେ ଆବଜର୍ଭ କରିକି ସେ ପୃଥିବୀ ଭିତରେ ରଖିଦେଲେ ଏଇ ଗ୍ୟାସ୍ ମାନେ, ହେଲା। କେଉଁ ଗ୍ୟାସ୍? ମିଥେନ୍, ଆମୋନିଆ, ମିଥେନ୍ ଆଉ N2O ଆଉ କ'ଣ CFC, ଏଗୁଡ଼ା ସବୁ, ହେଲା, କାର୍ବନ ଡାଇଅକ୍ସାଇଡ୍, ହେଲା। The phenomena of maintaining earth temperature by greenhouse gas is called as a greenhouse effect. ଏଇ ଡେଫିନେସନଟା ଲେଖିଦେବ, ତମର ଏକ୍ଜାମ ଯଦି ମାର୍କ କାଟିଦେବ, ତମେ ମୋତେ କହିବ, ହେଲା କି? ଆଉ ବେଟା ଯେତିକି କହୁ ସେତିକି ଲେଖ। କାହିଁକି କହିଲ? ଏକରେ NEP ଲାଗୁ ହେଲାଣି। NEP ଲାଗୁ ହେଲାଠୁ ଏକରେ ପ୍ୟାଟର୍ନ ପୁରା ଲେନ୍ଦି, ତମେ ପ୍ରପରଲି ଲେଖିପାରିବନି। ଯେତିକି ପଢ଼ ସେତିକି ଯେମିତି ଭଲସେ ଲେଖିକି ଆସିବ। ଆଉ ଏତେ ମେଞ୍ଚେ ମେଞ୍ଚେ ପଢ଼ିଦେବ କିନ୍ତୁ ଲେଖିପାରୁନଥିବ, କିଛି ଲାଭ କ'ଣ? ଏଇ ପଏଣ୍ଟ ଲେଖିବ କ'ଣ? The phenomenon of maintaining earth temperature by green house gases is called as green house effect. ବୁଝିଲା ଯାହା କହିଲି? ତାପରେ ଦେଖ, ନେକ୍ସଟ କ'ଣ ଲେଖିବ? ବଟ୍ ରାଇଟ୍ now ଏ ଡେ, ବର୍ତ୍ତମାନ କ'ଣ ହେଉଛି? Green house effect is increased. Sir, ଏଇଠୁ ଶୁରୁ ହେଲା ମେନ୍। ବର୍ତ୍ତମାନ ଆମେ ତ ଜାଣିଗଲେ ସେ ଗ୍ୟାସ୍ ଭଲ ଗ୍ୟାସ୍, ସୂର୍ଯ୍ୟଙ୍କ ତାପମାତ୍ରାକୁ ମାନେ କ'ଣ କରୁଛି? ଟ୍ରାପ୍ କରୁଛି ଏବଂ ପୃଥିବୀଟାକୁ ପୁରା ଗରମ ରଖୁଛି। କିନ୍ତୁ ବେଟା ମନେ ରଖିଥିବ, ସବୁଥିରେ ଅତିଟା ଭଲ ନୁହଁ। ମନେ ରଖ, ଅତିଟା ସବୁବେଳେ ଭଲ ନୁହଁ। ଅତି ଗର୍ବ ବେଟା ଲଙ୍କା ହତ ହେଇଥିଲା। ରାବଣଙ୍କର ଅତି ଗର୍ବ ସକାଶେ ଲଙ୍କା ହତ ହେଇଥିଲା। ଠିକ୍ ସେଭଳିଆ ବେଟା ଅତିଟା ସବୁଥିରେ ଭଲ ନୁହଁ। ସେମିତି ଯଦି ଅତି ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ, ତାହେଲେ ବି ଡେଞ୍ଜର। କ'ଣ ଦେଖ ଲେଖିଲା, but right now a day green house effect is increased, ମାନେ ପୃଥିବୀର ତାପମାତ୍ରା ବଢ଼ି ବଢ଼ି ଯାଉଛି। କାହିଁକି? As the amount of green house gases also increased due to combustion of the fossil fuel. ଆମେ ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ଜାଳୁଛେ, ମାନେ ଗାଡ଼ି ମାନଙ୍କରେ ଯେଉଁ ପେଟ୍ରୋଲ ଡିଜେଲ ସବୁ ପକାଉଛେ, ତା ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁରେ ବେଟା ବହୁତ ପରିମାଣରେ କାର୍ବନ ଡାଇଅକ୍ସାଇଡ୍, ବହୁତ ପ୍ରକାର N2O, ହେଲା କି, ବହୁତ ପରିମାଣରେ ଏମାନେ ସବୁ କ'ଣ କଲେ? ଗ୍ରୀନ୍ ହାଉସ୍ ଗ୍ୟାସ୍। ଏମାନଙ୍କ ମାତ୍ରା ବଢ଼ିଲା। ଯେତେ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ର ମାତ୍ରା ବଢ଼ିବ, ସେତେ ଅଧିକ ତାପମାତ୍ରାକୁ ସେ କ୍ୟାପଚର କରିବ। ଯେତେ ଅଧିକ ତାପମାତ୍ରା କ୍ୟାପଚର କରିବ, ତମର ଆର୍ଥଟା ସେତେ ଅଧିକ ଗରମ ହେବ। କ'ଣ ହେବ ବେଟା? ପୁରା ଗରମ ହେବ ବେଟା। ଗରମ ହେଲେ କ'ଣ ହେବ? So as large amount of green house gas is present in atmosphere, ହଁ ନା ନାହିଁ? Large amount of green house gas କ'ଣ ଆଟମୋସ୍ଫିୟରକୁ ଆସିବ, it will absorb very high amount of heat.
ହେଲା, ଯେଉଁଥିପାଇଁ ତୁମ ଟେମ୍ପରେଚର ଅଫ୍ ଆର୍ଥ ପୁରା ଇନକ୍ରିଜ୍ ହେଇଯିବ, ହେଲା କି? ଆଉ ଟେମ୍ପରେଚର ଅଫ୍ ଆର୍ଥ ଇନକ୍ରିଜ୍ ହେଇଗଲେ କ'ଣ ହେବ? ଦେଖ, ଲେଖା ହେଇଛି, Earth is increased by 0.8 degree Celsius per year. ଆଉ ବିଶ୍ୱାସ କରିବନି ବେଟା, ଏ ଗ୍ରୀନ୍ ହାଉସ୍ ଇଫେକ୍ଟର ଏତେ ମାତ୍ରାରେ ବଢ଼ିଗଲାଣି ଯେ ତୁମର ପୃଥିବୀର ଟେମ୍ପରେଚରଟା ପ୍ରତିବର୍ଷ, ଲେଖୁଛି, ପ୍ରତିବର୍ଷ 0.8 ଡିଗ୍ରୀ ସେଲସିୟସ୍ ବଢ଼ୁଛି, which cause global warming, ଯେଉଁଟାକି ତୁମର ବିଶ୍ୱ ତାପନ କଜ୍ କରୁଛି। ମାନେ ପୃଥିବୀ ପୁରା ଗରମ ହେଇଯାଉଛି। ବିଶ୍ୱ ତାପନ ହେଲେ କ'ଣ ହେବ କହିଲ? ଯେତେ ସବୁ ଗ୍ଲାସିୟର ନାହିଁ, ଯେଉଁଠି ସବୁ ବରଫ ଆକାରରେ ଜଳ ଅଛି, ସେଟା ତରଳିବାକୁ ଆରମ୍ଭ କଲାଣି। ତରଳିଲେ ବେଟା କ'ଣ ହେବ? ସମୁଦ୍ରର ଲେୟର ବଢ଼ିଯିବ, ସମୁଦ୍ରର ସ୍ତର ବଢ଼ିଯିବ। ସମୁଦ୍ର ସ୍ତର ବଢ଼ିଲେ ପାଣି ମାଡ଼ି ଆସିବ, ବନ୍ୟା ହେବ, ବାତ୍ୟା ହେବ। ଆରେ, ଏଇ ପ୍ରକାର ସବୁ ସିଚୁଏସନ୍ କ୍ରିଏଟ୍ ହେବ, ହଁ ନା ନାଇଁ? ତାପରେ ମନେ ରଖ, ଏଇଟା important, natural green house effect ମାନେ ଯେତିକି ଦରକାର, ଯଦି ସେତିକି ଗ୍ୟାସ୍ ରହିଲା, ନ୍ୟାଚୁରାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ। ଏବଂ ସେଇଟା ହେଉଛି ବେଟା କ'ଣ? ଗୁଡ୍, ଭଲ। କିପ୍ ଆର୍ଥ ୱାର୍ମ, ତମର ମାନେ ପୃଥିବୀକୁ ଗରମ ରଖିବାରେ ହେଲ୍ପ କରେ। Too much green house effect is bad ବେଟା, ମନେ ରଖିବ, ଅଧିକ ପରିମାଣରେ ଗ୍ରୀନ୍ ହାଉସ୍ ଇଫେକ୍ଟ ପୁରା ବ୍ୟାଡ୍ କଜ୍ କରିବ। କାହିଁକି? ଦେଖ, ଲେଖିଲା, ଅଧିକ ପରିମାଣରେ ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ କରେ? ବ୍ୟାଡ୍ କଜ୍ କରେ, ଯେଉଁଟାକି କ'ଣ ବେଟା? ଗ୍ଲୋବାଲ ୱାର୍ମିଂ କଜ୍ କରେ। କ'ଣ କଜ୍ କରେ ବେଟା? ଗ୍ଲୋବାଲ ୱାର୍ମିଂ କଜ୍ କରେ। ଗ୍ରୀନ୍ ହାଉସ୍ ଇଫେକ୍ଟ ବୁଝିଲ ନା ବୁଝିଲନି ବେଟା? ବୁଝିଲ ତ ବେଟା? ଆଜି ତାହେଲେ ଆମର ଡିସ୍କସନ୍ ଥିଲା ଗ୍ରୀନ୍ ହାଉସ୍ ଇଫେକ୍ଟ, ସାରିଦେଲେ। ଲେକ୍ଚରଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। ବହୁତ ପରିଶ୍ରମ ବେଟା କରୁଛି, ହେଲା କି? କମ୍ ସମୟ ଭିତରେ ବହୁତ ଲେକ୍ଚର ଡେଲିଭରି କରିବାକୁ ପଡ଼ୁଛି ତୁମମାନଙ୍କୁ, ହେଲା ନାଇଁ? ଆଚ୍ଛା ଦେଖ, ମୁଁ ଯେମିତି ତୁମକୁ ହେଲ୍ପ କରୁଛି, ସେମିତି ବି ତ ବହୁତ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ହେଲ୍ପ କରୁଛନ୍ତି। ତା ଭିତରୁ ବେଟା Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub, ଏମାନେ ମଧ୍ୟ ତୁମକୁ ହେଲ୍ପ କରୁଛନ୍ତି। ଏମାନଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ମଧ୍ୟ ତୁମ +3 ଜର୍ଣ୍ଣିଟାକୁ କମ୍ପ୍ଲିଟ୍ କରିପାରିବ ଇଜିଲି, ହଁ ନା ନାଇଁ ବେଟା? ବେଟା, ନେକ୍ସଟ ଲେକ୍ଚରରେ ଆଉ ଗୋଟେ ଟପିକ୍ ନେଇକି ଆସିବା, ହଁ ନା ନାଇଁ ବେଟା? ଗ୍ରୀନ୍ ହାଉସ୍ ଇଫେକ୍ଟ ଗଲା, ଗ୍ଲୋବାଲ ୱାର୍ମିଂ ପଢ଼ିବା। ନେକ୍ସଟ ଲେକ୍ଚରରେ କ'ଣ ପଢ଼ିବା ବେଟା? Global warming. Global warming ପଢ଼ିଲା ପରେ ଏସିଡ୍ ରେନ୍ ପଢ଼ିବା। ଏମିତି କରି କରି ବେଟା ଆମେ ସିଲାବସଟାକୁ ପୁରା କଭର କରିଦେବା। କିଛି ଟେନସନ୍ ନିଅନି, ପୁରା ଫ୍ରି, ଫ୍ରାଙ୍କଲି, ପୁରା ଫ୍ଲେକ୍ସିବୁଲ୍ ହେଇକି ପଢ଼, ହେଲା? କିଛି ନାହିଁ ବେଟା ଏମଡିସିରେ। ତମେ ଭାବୁଛ ଏମଡିସି ଗୋଟେ ବିରାଟ ବଡ଼ ଗ୍ରନ୍ଥ ବେ, କିଛି ନାହିଁ ୟାର, ପୁରା ଇଜି ୟାର। ତମେ ଆଗରୁ ସବୁ ଜାଣିଛ ୟାର, ଏନଭାୟରମେଣ୍ଟାଲ ଏଜୁକେସନ୍ ପୁରା ସବୁ ପଢ଼ିଥିବ, ହଁ ନା? ଯଦି ତମର ଏନଭାୟରମେଣ୍ଟାଲ ଏଜୁକେସନ୍ ଥିବ କେବେ ସେମିଷ୍ଟାର, ତାହେଲେ ତମେ ତାକୁ ପଢ଼ିଥିବ, ହଁ ନା ନାଇଁ ବେଟା? ତ ରହିଲି ବେଟା, ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖା ହେବା। କ'ଣ ପଢ଼ିବା ବେଟା? ଗ୍ଲୋବାଲ ୱାର୍ମିଂ, ହେଲା? ରହିଲି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବଂ କହିଦେଇଯାଉଛି ବେଟା, ଯଦି ତୁମକୁ ନୋଟ୍ସ ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ସେଠି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦେଇଦେଇଛି, ହେଲା? ରହିଲି।